ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କର ପ୍ରିୟ ରୂପାଲି welcome କରୁଛି ମୋର ଗୋଟେ ମିନି ବ୍ଲଗ୍କୁ। ଫାଇନାଲି ଦିନ ଦେଖୁ ଦେଖୁ ପଳେଇ ଆସିଲା, ବାହାଘର ବି ସରିଗଲା। ଏବେ ଯିବାକୁ ପଡ଼ିବ କମ୍ପ୍ୟୁଟର କ୍ଲାସ୍। ଫାଇନାଲି ଆପଣମାନଙ୍କୁ କହୁ କହୁ ପହଞ୍ଚି ଯାଇଥିଲୁ ଆଉ ମୋର ନିଜ ସ୍ଥାନ ଗ୍ରହଣ କରିସାରିଥିଲି। ଗ୍ରହଣ କରିସାରିବା ମାତ୍ରେ ହିଁ ସାର୍ ଆସି ଆମକୁ ପଢ଼େଇବା ଷ୍ଟାର୍ଟ କରିଦେଇଥିଲେ। ଥିଓରି କ୍ଲାସ୍ ସରିଲା ମାତ୍ରେ ହିଁ ଆମକୁ ଯାଇ ବସିବା ପାଇଁ ପଡ଼ିଲା ପ୍ରାକ୍ଟିକାଲରେ। ପ୍ରାକ୍ଟିକାଲର ତ ଯାହା ପ୍ରାକ୍ଟିସ୍ ଦେଇଥିଲେ ସବୁ କରିସାରିଲୁ। ତାପରେ ଆମର ପ୍ରାକ୍ଟିସ୍ କାମ ସରିଲା ପରେ MKCL ଇରା ଏକ୍ସପ୍ଲୋର ଆମକୁ କିଛି ଲ୍ୟାବ୍ ଟେଷ୍ଟ ଦେବା ପାଇଁ ପଡ଼େ। ସେ ସବୁ କରିସାରିଲା ପରେ ଦେଖନ୍ତୁ ନା, ବାହାରିଲା ପରେ ବର୍ଷା। ହେ ଜଳ ଦେବତା, ଆଜି ଘରକୁ ଯିବା ପାଇଁ ଦେବ କି ନାହିଁ କେଜାଣି। ତ ଆମେ ବହୁତ ଟାଇମ୍ ୱେଟ୍ କଲା ପରେ ବି ବର୍ଷା ଛାଡ଼ିଲାନି। ଆମେ ସେମିତି ବର୍ଷାରେ ଭିଜି ଭିଜି ଫାଇନାଲି ବସ୍ରେ ଆସି ବସି ଯାଇଥିଲୁ। ମନେ ମନେ ମୁଁ ଭଗବାନଙ୍କୁ ଡାକୁଥାଏ କି ହେ ଜଳ ଦେବତା, ବର୍ଷା ଛାଡ଼ିଯାଉ, କିନ୍ତୁ ବର୍ଷା ଛାଡ଼ିବାର ନାଁ ଗନ୍ଧ ହିଁ କରୁନି। ଫାଇନାଲି ଟିକେ ଛାଡ଼ିଛି, ବଟ୍ ହେଲେ ବି ମୁଁ ଛତା ଧରିକି ପଳେଇ ଆସିଛି ଘରକୁ। ପାଖାପାଖି ପହଞ୍ଚା ପହଞ୍ଚି ହେଇଗଲି। ଏଇ ଛୋଟ ଛୁଆମାନଙ୍କର ଭିଡ଼ିଓ କ୍ୟାପଚର କରିବାର ରିଜନ୍ ହେଉଛି ମୋର, ଆମେ ଯେତେବେଳେ ଛୋଟ ଥିଲୁ ନା, ଏମିତି ଯାଉଥିଲୁ ତ ବାଡ଼ିଆ ପିଟିଆ ହେଇକି ଯାଉଥିଲୁ, ତ ସେଥିପାଇଁ ମୋତେ ଦେଖିକି କିଛି ମନେ ପଡ଼ିଗଲା। ତାପରେ ବର୍ଷାରେ ଯେହେତୁ ଆସିଲି, ଚୁଟି ପୁରା ଉଦା ହେଇଯାଇଛି। ଦେନ୍ କ୍ଲାସ୍ରୁ ଆସିଲା ପରେ ନା ମୋତେ ଭୋକରେ କିଛି ଦେଖାଯାଏନି। ଆଗେ ପେଟ ଶାନ୍ତି, ତାପରେ ଦେନ୍ ଆଉ ଯାହା। ତ ଏଇଠି ମୁଁ କହିଲି ଆଗେ ଫ୍ରେଶ୍ ହେଇକି ଜଲ୍ଦି ଜଲ୍ଦି ଖାଇଦିଏ। ଖାଇସାରିଲା ପରେ ଦେଖିବା ବର୍ଷା ଛାଡ଼ୁଛି କି ନାହିଁ। ବଟ୍ ବର୍ଷା ଛାଡ଼ୁ ହିଁ ନାହିଁ। ବଟ୍ ଛାଡ଼, ବର୍ଷା ତାର ଆସୁଥାଉ। ତ ସାଙ୍ଗମାନେ, ମୁଁ ଗଲି ଶୋଇବା ପାଇଁ। ତାପରେ ଏଇଠି ଉଠିଲା ପରେ ବର୍ଷା ଛାଡ଼ି ଯାଇଥିଲା ଆଉ ଏଇଠି ଘର କାମ ବି ଷ୍ଟାର୍ଟ। ବେଶୀ ବକ ବକ ହେଇଗଲା ନା, ଦେଖାବ ନେକ୍ସଟ ଭିଡ଼ିଓ।